ଜୁହାର ଦର୍ଶକ ବନ୍ଧୁ, ମୁଇଁ ଅଙ୍କିତା ଛୁରିଆ ଆପଣମାନଙ୍କୁ ଗଣଦୃଷ୍ଟି ମିଡ଼ିଆକେ ଆଉ ଥରେ ସ୍ୱାଗତ ଜଣାଉଛେଁ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଇହାଦେ ରଙ୍ଗମହଲ ଥାନେ ଫେର୍ ଥରେ ପଲେଇ ଆଇଲିନ। ଆଉ ମୁଇଁ 2-3 ଦିନ ଆଗରୁ ଆପଣମାନଙ୍କୁ ଦେଖେଇଥିଲି କେନ୍ତା କାଣା କାର୍ଯ୍ୟକ୍ରମ ଚାଲୁଥିଲା ବୋଲିକରି। ଆଉ ଦେଖୁନ୍, ହେତେବେଲେ କେତେ ସଜା ହେଇଥିଲା, ଇହାଦେ 3 ଦିନ ଭିତରେ କେତେ ଜହ ସଜାବାଟଟା ଚାଲିଗଲାନ। ଦେଖିପାରୁଥିବେ ଆପଣ, ପୁରାପୁରି ରେଡ଼ି ହେଇଗଲା ସାଙ୍ଗେ ସମାନ ହେଇଗଲାନ। ଆଉ ଦିନେ ଛାଡ଼ିକରି ଧନୁଯାତ୍ରା ଅଛେ, ଆଉ ପୁରାପୁରି ଆଉ ଟିକେ କାମ ହେଲେ ପୁରାପୁରି ସବୁ ସରିଯିବା। ଆପଣମାନେ ଦେଖିପାରୁଥିବେ କାରିଗର ମାନେ କେଡ଼େ ଫାଷ୍ଟ ୱେରେ ପୁରା ସବୁକେ କରୁଛନ୍। ଆଉ ଇଆଡ଼େ ଆମର ରହେଲାନ ପାଣି ଦିଆ ହଉଛେ, କାହେଲେ କି ଧୁଏଲ ଉଠ୍ସି ନା, ହେଟା ଗୋଟେ ମେଜର ପ୍ରୋବ୍ଲେମ୍ ହେ। ତ ହେଥିର୍ ଲାଗି ବୋଲି ଆମର ଇଆଡ଼େ ପାଣି ଦିଆ ହଉଛେ। ତାର ଉପରେ ଗ୍ରୀନ୍ କଲର୍ର କାର୍ପେଟ୍ ପୁରାପୁରି ମ୍ୟାଟ୍ ପୁରାପୁରି ବସା ହେବା। ଆଉ ସବୁ ତାର ମାନେ ବଢ଼ିଆ ସେ ଇହାଦେ ହେଲାନ। ନମସ୍କାର ମ୍ୟାମ୍, ଆପଣ କେନୁ ଆସିଛନ୍?
ଭଟଲି, ଭଟଲି।
ଆପଣଙ୍କର ନାଁ?
ନୀଲାବତୀ ମେହେର।
ତ ଆପଣ ଇ ରଙ୍ଗମହଲକେ ଯେନ୍ ଦେଖିଲେ, ଆପଣଙ୍କୁ କେନ୍ତା ଲାଗଲା?
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା।
ହୁଁ।
ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କେନୁ ଆସିଛନ୍?
ଭଟଲି ରହୁଛେ।
ହଁ, ଆପଣଙ୍କ ନାଁ କହୁନ୍।
ମୋ ନାଁ ମନୋରଞ୍ଜନ ମେହେର।
ହଁ, ବେଲେ ଆପଣଙ୍କୁ ଯେନ୍ ଇ ରାଜମହଲ ବନା ହଉଛେ, ଏତେ ବେଲୁ ଦେଖିକରି ପୁରା ଧନୁଯାତ୍ରାର ଫିଲ୍ ଆସୁଛେ କି କେନ୍ତା?
ବହୁତ ଫିଲ୍ ଅଛି, ବହୁତ ଖୁସି ଲାଗୁଛେ। ଦେଖିବା ବି ଆସ୍ମୁ ଆମେ। ଆମର ସାରା ବିଶ୍ୱରେ ବିଖ୍ୟାତ ବି ହେ, ଆଉ ଦେଖ୍ବା ଲାଗି ଆମର ଆଗ୍ରହ ବି ଅଛେ। ସମସ୍ତେ ଗୋଟେ ନୂଆ ଉତ୍ସାହ, ବରଗଡ଼ ଖାଲି ବରଗଡ଼ ଜିଲ୍ଲାରେ, ଜିଲ୍ଲା ବାହାରେ ବି ସମସ୍ତେ ଆକୃଷ୍ଟ ହଉଛନ୍ ଯାତ୍ରା ଲାଗି। ସମସ୍ତେ ପ୍ରସ୍ତୁତି କରି ଅଛନ୍, କେବେ ଯାତ୍ରା ହେବା ଦେଖିବାକୁ ବୋଲୁଛନ୍। ଆଉ ଖୁସିରେ ଆମେ ସବୁ ରଙ୍ଗମହଲ ଦରବାର ସବୁ ବୁଲିକିରି ଉପଭୋଗ କର୍ମୁ। ଆଉ ଆମର ଗୋଟେ କଳ୍ପନା ଅଛି, ବହୁତ ବଢ଼ିଆ ଲାଗ୍ବା।
ହଁ, ଠିକ୍ ଅଛେ। ଆଉ ଆରେଞ୍ଜମେଣ୍ଟ ମାନେ ଯେନ୍ ହଉଛେ, ଆପଣମାନଙ୍କର ସୁବିଧା ଲାଗି ହିଁ ହଉଛେ ଦର୍ଶକ ବନ୍ଧୁମାନଙ୍କ ଲାଗି, ତ ହେଟା କେନ୍ତା ଲାଗଲା ଟିକେ କହିବେ?
ହଁ। ହଁ। ବହୁତ ଭଲ ଲାଗଲା। ପରିବେଶ ବି ବହୁତ ସଫାସୁତୁରା କରାହଉଛେ। ଆଉ ତାପରେ ବିରାଟ ବିଶାଳ ପଡ଼ିଆ ବି ହେ, ଆଉ ଲୋକ ସମାଗମ ବି ବହୁତ ହେବା, ଯାହାକି ଆମର ଜିଲ୍ଲାପାଳ, ଆମ ପ୍ରଶାସନିକ ସ୍ତରରେ ବହୁତ ଉନ୍ନତିମୂଳକ କାମ ବି ହଉଛେ। ଦେଖିକି ଆମେ ବହୁତ ଖୁସି ଲାଗୁଛେ।
ଆଜ୍ଞା ନମସ୍କାର, ଆପଣ କେନୁ ଆସିଛନ୍?
ବରଗଡ଼ରୁ ଆଇଛେଁ।
ତ ଆପଣ ଇହାଦେ ଦେଖିଲେ ରଙ୍ଗମହଲଟା ତିଆର ହଉଛେ ବୋଲିକରି, ତ ଆପଣଙ୍କର ଏକ୍ସପିରିଏନ୍ସ ଟିକେ କହୁନ୍, ତାର ଉପରେ କେନ୍ତା ଲାଗଲା, କାଣା ହେଲା, କି କିଛି ଇମ୍ପ୍ରୁଭ୍ କରିପାରିବେ କେଁ?
ଏଥର କିଛି ନୂଆ ଟାଇପ୍ର ହେଇଛେ, ଲୋକ୍ ଦେଖିକିନା ଆଉ ଟିକେ ତାଙ୍କୁ ଉତ୍ସାହିତ ଲାଗୁଛେ କି ମହଲ ଗୁଟେ ଯେନ୍ତେ ହେବାର୍ କଥା ହେନ୍ତେ ହେଇଛେ। ହେଟା ବେଶୀ ସୁନ୍ଦର ଲାଗୁଛେ ମହଲ ଦେଖିକିନା। ଲୋକ୍ ତ ଆରୁ ଯେନ୍ ମାନେ ଆଉଛନ୍, ସେମାନେ ଦେଖିକିନା ଟିକେ ଉତ୍ସାହିତ ତାଙ୍କୁ ଲାଗ୍ବା, ଭଲ୍ ହେଇଛେ ବୋଲି ଯାତ୍ରା।
ମୋର୍ ଘର ହଉଛେ ବରଗଡ଼ ଧାଙ୍ଗେରେ, କିନ୍ତୁ ଧାଙ୍ଗେର୍ନୁ ବହୁତ କମ୍ ରହେସି, ବରଗଡ଼ ସବୁବେଲେ ରହେସି।
ତ ଆପଣ ଏଇଟା ରାଜମହଲ ଦେଖବାର୍ ଲାଗି ଆସିଛନ୍?
ହଁ, ଖାସ୍ ଦେଖ୍ବାର୍ ଲାଗି କେନ୍ତା ତାମାନେ ଡେକୋରେସନ୍ ଚାଲିଛେ, ଧନୁଯାତ୍ରାର ପ୍ରସ୍ତୁତି କେନ୍ତା ଚାଲିଛେ, ଆର୍ 2 ଦିନ ପରେ ଆମର୍ ଧନୁଯାତ୍ରା ଆରମ୍ଭ ହେବା, ସେଥିର୍ଲାଗି ଏହା ବୁଲି ଆସୁ ଆଇଛୁ।
ତ ଆପଣଙ୍କୁ ପହଲା କେନ୍ଟା ଭଲ ଲାଗଲା? ଆପଣ ଯେନ୍ ଆସିଲେ ଇନକେ, ଆପଣ କେନ୍ ଜିନିଷକେ ଦେଖିକରି ପହଲା ଆକର୍ଷିତ ହେଲେ?
ଡେକୋରେସନ୍ ତ ଯେନ୍ତା ଲାଗୁଛେ ସତେ ଯେନ୍ତା ତାମାନେ କଂସର ରାଜ ଦରବାର ମେହେଲ ଭିତରେ ଲାଗୁଛେ।
ତ ଆମର୍ ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଆମର୍ ଅବସରପ୍ରାପ୍ତ ଇଞ୍ଜିନିୟର ଆଜ୍ଞା ପୃଥ୍ୱୀରାଜ ଭୋଇ ଆଜ୍ଞା। ତ ତାଙ୍କର ଏକ୍ସପିରିଏନ୍ସ କାଣା ଧନୁଯାତ୍ରା ଉପରେ, ଚାଲୁନ୍ ସେଟା ବୁଝମା। ଆଉ କାଣା କାଣା ସେ ନୂଆ ଦେଖୁଛନ୍, ଚାଲୁନ୍ ସେଟା ଦେଖମା। ଆମେ ଇହାଦେ ଅଛୁ ରାଜମହଲ ଥାନେ।
ଆଜି ଆମେ ରଙ୍ଗମହଲ ସାମ୍ନାରେ ଠିଆ ହେଇଛୁଁ ଆଉ ଧନୁଯାତ୍ରାକେ ଏଥର ନୂଆ ସିରିରେ ଦେଖବାର୍ ଲାଗି ବହୁତ ପବ୍ଲିକ୍ ବି ଉତ୍ସାହିତ ଅଛନ୍। ଆଉ ଦେଖବାର୍କେ ଗଲେ ମିଲୁଛେ ଯେ ନୂଆ ନୂଆ ବରଗଡ଼ ନୂଆ ନୂଆ ସବୁ ଲାଗତେଲ୍ ଯାଉଛେ। ମାନେ ରାସ୍ତାଘାଟ ଗୁଡ଼ାକ ଏତେ ଚଉଡ଼ା ହେତେଲ୍ ଯାଉଛେ ଯେ ଲୋକ ଯେନ୍ ଆଗକାଳରେ ଯେନ୍ ଧନୁଯାତ୍ରା ଦେଖି ଯାଉଥିଲେ, ଏତେ କୁଚା ବୁଡ଼ା ହେଇକିରି ଦେଖୁଥିଲେ, ମାନେ ସେମାନଙ୍କର ଜୀବନକେ ଗଲେ ଭୟ ହେଇଯାଉଥିଲା ଯେ ଆମେ ଏତେ ମାନେ ଭିଡ଼ ଭିତରେ କେନ୍ତାକିରି ଧନୁଯାତ୍ରାକେ ଦେଖିଯିମୁ ବୋଲିକିରି। କିନ୍ତୁ ଆଜକାଲ ମାନେ ବଡ଼ଦାଣ୍ଡ ବି ହାରିଯିବା, ମାନେ ବଡ଼ଦାଣ୍ଡ କିଛି ନୁହେଁ ସେ। ଇହାଦେ ଯେତେବେଲେ ଆମେ NH, ପୁରୁଣା NH ଉପରେ ଆଉଛୁଁ, ସେଟା ତ ବହୁତ ବଡ଼ ଚଉଡ଼ା ହେଇକିରି ଅଛେ, ଗାଡ଼ି ମଟର ରଖବାର୍ ଲାଗି ବି ସୁବିଧା ହେବା ବାଗିର୍ ଦିଶୁଛେ। ତାରପରେ ଯେତେବେଲେ ବରଗଡ଼ ସହର ଭିତରକେ ଟିକେ ପଶି ଆସ୍ମା, ସେନୁ ବି କୌଣସି ପ୍ରକାର ଅସୁବିଧା ହେବାର୍ ବାଗି ନାଇଁ ଲାଗ୍ବାର୍। ବଡ଼ ବଡ଼ ଗେଟ୍ ମାନେ ଲାଗିଗଲାନ, ନୂଆ ନୂଆ ପୁରା ଗୋଟେ ରାଜମହଲକୁ ମାନେ ଶୋଭା ପାଇବାର୍ ଭଳିଆ, ଗୋଟେ ମାନେ ରାଜ ଦରବାରକେ ଶୋଭା ପାଇବାର୍ ଭଳିଆ ଯେନ୍ ଗେଟ୍ ମାନେ ତିଆରି ହେଇଛେ, ପୁରା ମାନେ ଗୋଟେ ମଥୁରା ନଗରୀ, ପୂର୍ବ କାଲର ତ ମାନେ ମଥୁରା ନଗରୀ ବାଗି ଦିଶି ବସଲାନ ଧୀରେ ଧୀରେ କରିକି। ବୋଇଲେ କଂସ ମହାରାଜ ଯେତେବେଲେ ଏବେ ନୂଆ କଂସ ଫେର ଆସିବେ ବୋଇଲେ ଯେନ୍ ଦରବାରକେ ପହଞ୍ଚିବେ, ତାଙ୍କର ଗେଟ୍ ଗୁଡ଼ାକ ଯେନ୍ ହେଇଛେ, ଇ ବର୍ଷ ଟିକେ ଧନୁଯାତ୍ରା ଟିକେ ନୂଆ ଟାଇପ୍ର ଲାଗୁଛେ, ଲାଗ୍ବା ବାଗି ଲାଗୁଛେ।
ତ ଏଇଥର ଯେନ୍ ମଡ଼େଲ ବନା ହେଇଛି ଆମ ରାଜମହଲରେ, ସେଟା ଆପଣଙ୍କୁ କେନ୍ତା ଲାଗଲା? ଆରଥରର ଅପେକ୍ଷା ଭଲ୍ ଅଛେ କି ଆରଥରଟା ବେଶୀ ଭଲ୍ ଥିଲା?
ଗତ ବର୍ଷ ଯାହା ଥିଲା, ନିଶ୍ଚିତ ଭାବରେ ଇ ବର୍ଷ ନୂଆ ଟାଇପ୍ର ଲାଗୁଛେ। ଆକାରରେ ବି ବହୁତ ବଡ଼ ହେଲାନ, ତାର ପାରିପାର୍ଶ୍ୱିକ ଅବସ୍ଥା ବି ବହୁତ ସୁଧୁରି ଗଲାନ। ରାସ୍ତାଘାଟ ତ ନିଶ୍ଚିତ ଭାବରେ ଚଉଡ଼ା ଅଛେ ଏକା, ଆହୁରି ଚଉଡ଼ା କରିଦିଆ ହେଇଛେ। ରାଜମହଲର ବସଷ୍ଟାଣ୍ଡର ରାସ୍ତାଟା ବହୁତ ଭିଡ଼ ହେଉଥିଲା, ସେଟା ବି ଚଉଡ଼ା ହେଇଯାଇଛେ, ଯଦ୍ୱାରା କି ତାମାନେ ପବ୍ଲିକ୍ ଯିବା ଆସିବାରେ ଅସୁବିଧା କିଛି ଫିଲ୍ ନାଇଁ କରନ୍। ନିଶ୍ଚିତ ଭାବରେ ସୁରୁଖୁରୁରେ ଏଇଥର ଧନୁଯାତ୍ରା ଦେଖିବେ ବୋଲି ମୋର ଆଶା। ଆଉ ମାନେ ଯଦି ଦେଖ୍ମା ଯେ ଯେତେବେଳେ ତାମାନେ ଗୋଟେ ଧନୁଯାତ୍ରାଟେ ହଉଛେ, ଲୋକଙ୍କର ଯେନ୍ ଉତ୍ସାହଟା ଇ ବର୍ଷ ଟିକେ ମାନେ ଦ୍ୱିଗୁଣିତ ହେଇଯିବା ବାଗିର୍ ଲାଗୁଛେ। କାଁ ହେଲେ ଯେ ନୂଆ ବରଗଡ଼ ବାଗିର୍ ଲାଗ୍ଲାନ, ମାନେ ସବୁ ଏରିଆ ଗଳି କନ୍ଦିରେ ବି ଚଉଡ଼ା ହେଇ ବସିଛେ ରାସ୍ତା ଗୁଡ଼ା, କୌଣସି ପ୍ରକାର ମାନେ ଜାଗାକେ ଛଡ଼ା ନାଇଁ ଯାଏ। ସରକାରୀ ଜାଗା ଯେନ୍ ପାଇଲେ ପୁରା ସେଟା ଚଉଡ଼ା ହେଇକିରି ପିଚୁ ଫେର୍ ହେଇଗଲାନ। ମାନେ ଧୂଳି ଉଡ଼ବାରଟା ତାମାନେ କମିଯିବା ଏଥର ନିଶ୍ଚିତ ଭାବରେ, ଯଦ୍ୱାରା କି ଲୋକଙ୍କର ମାନେ ଗାଁ ଗହଳିରେ ଗଲେ ମାନେ ଉତ୍ସାହ ଟିକେ ଆସିଗଲାନ ଯେ ଆମେ ଏଇ ବର୍ଷ ଧନୁଯାତ୍ରା ଯେତେବେଳେ ଦେଖିଯିମା, ଗାଡ଼ି ମଟର ଟିକେ ଠିକ୍ରେ ରଖିପାରମା, ଧୂଳିଲ ବି ନାଇଁ ଉଡ଼େ ବାଗିର୍ ଲାଗୁଛେ। ଏସବୁ ମାନେ ସମସ୍ତଙ୍କର ଚର୍ଚ୍ଚା ଇହାଦେକା। ବରଗଡ଼ ବର୍ତ୍ତମାନ ଧନୁଯାତ୍ରା ମହୋତ୍ସବକେ ନୂତନ ହିସାବରେ ଦେଖବାର୍ ଲାଗି ମାନେ ଗାଁ ଗାଁରେ ଚର୍ଚ୍ଚା ହେତେ ଯାଉଛେ, ଆର୍ ପାଖ ଆଖର ଜିଲ୍ଲାମାନଙ୍କୁ ବି ଚର୍ଚ୍ଚା ହେଇ ବସଲାନ ଯେ ନାଇଁ, ଏଇ ବର୍ଷର ଧନୁଯାତ୍ରା ନିଶ୍ଚିତ ଭାବରେ ଗୋଟେ ମାନେ ଭବ୍ୟ, କାଣା ଯେନ୍ ତାର ଆଳଙ୍କାରିକ ହିସାବରେ କହିଲେ ଦିବ୍ୟ, ଆର୍ କାଣା କାଣା ବି ମୋର ସାହିତ୍ୟ ଭାଷାରେ ଟିକେ ନାଇଁ ଆସିପାରେ, ଇଞ୍ଜିନିୟର ଲୋକ ସାହିତ୍ୟ ଟିକେ କହି ନାଇଁ ପାରବାର୍, କିନ୍ତୁ ପ୍ରକୃତରେ ଭବ୍ୟ ଦିବ୍ୟ ହେବାକେ ଯାଉଛେ।
ତ ଦର୍ଶକ ବନ୍ଧୁମାନେ, ଆପଣ ଜାଣିଲେ ଆଉ ଶୁଣିଲେ କେତେ ସୁନ୍ଦର ଭାବରେ ଆମର ଇଞ୍ଜିନିୟର ଆଜ୍ଞା ଆମକୁ ବତାଲେ କି କେନ୍ତା ଆରେଞ୍ଜମେଣ୍ଟ କରାହେଇଛେ, କାଣା କାଣା ସୁବିଧା କରାହେଇଛେ। ଆଉ ଦର୍ଶକ ବନ୍ଧୁମାନେ, ମୁଇଁ ଗଣଦୃଷ୍ଟି ମିଡ଼ିଆରୁ ଆପଣଙ୍କୁ ସ୍ୱାଗତ ଜଣାଉଛେ ଆଉ ଥରେ। ଆଉ ଆପଣମାନେ ଦେଖି ଆସୁନ୍ ଆଉ ଭଲସେ ଦେଖିପାରିବେ ଯେନ୍ତା ସବୁ ସୁବିଧା କରାହେଇଛେ ଆପଣମାନଙ୍କ ଲାଗି। ଆଉ ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ମୁଇଁ ସୂଚନା ଦଉଛେ ଆଉ ଆପଣମାନେ ଦେଖି ଆସୁନ୍, ମୁଇଁ ଏଇଟା ଆଶା କରୁଛେଁ। ଧନ୍ୟବାଦ।